ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଅଫିସିଆଲ ଟିଜର ମୁଭି ବିଷୟରେ କହିଥିଲି, ଯାହାର ନାଁ ଥିଲା କ୍ୟାପ୍ଟେନ୍ ମିଲର। ତ ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତ ସେଇ ଭିଡ଼ିଓରେ ମୁଁ ଲାଷ୍ଟରେ କହିଥିଲି ଆପଣମାନଙ୍କୁ ଯେ ମୁଁ ଖାଲି କୌଣସି ସାଉଥ୍ ମୁଭିର କି କୌଣସି ବଲିଉଡ଼ ମୁଭିର ରିଭ୍ୟୁ କରେ ନାହିଁ, ମୁଁ ସବୁ ପ୍ରକାର ମୁଭିର ରିଭ୍ୟୁ କରିଥାଏ। ଏବଂ ଶେଷରେ କହିଥିଲି ମଧ୍ୟ ଆପଣମାନଙ୍କୁ ମୁଁ ଅଲିଉଡ଼ ମୁଭିର ମଧ୍ୟ ରିଭ୍ୟୁ କରୁଛି। ତ ବର୍ତ୍ତମାନ ସେ ସମୟ ଆସିଯାଇଛି। ତ ଆଜି ସକାଳେ ଗୋଟେ ଏମିତି ମୁଭିର ଟିଜର ଭିଡ଼ିଓଟି ଆସିଯାଇଛି, ତ ଆପଣମାନଙ୍କୁ ତାର ରିଭ୍ୟୁ ବର୍ତ୍ତମାନ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ଏବଂ ସେଇ ମୁଭିର ଟିଜର ଦେଖିକି ମୋ ମୁଣ୍ଡ ପୁରା ମାନେ ଖରାପ ହେଇଗଲା। ତ ଆପଣମାନଙ୍କୁ ମୁଁ କହିଦେଉଛି, ତ ମୋର ରିସେଣ୍ଟ ଭିଡ଼ିଓ ଯଦି ଦେଖିବେ ଆପଣମାନେ, ଗୋଟେ ମୋର ଅଫିସିଆଲ ଟିଜର ଭିଡ଼ିଓ ଥିବ, ମାନେ ଆମ ରାଜା ଏକ୍ସପ୍ରେସ୍ ବ୍ଲଗ୍ର ଗୋଟେ ଅଫିସିଆଲ ଟିଜର ଗୋଟେ ଥିବ, ମାନେ ସେଥିରେ ଗୋଟେ ଟାଇଟଲ୍ ଥିବ ଆମର ଆସୁଛି ଗୋଟେ ଭୟଙ୍କର ନୂଆ ବ୍ଲଗ୍ ଗୋଟେ ଆସୁଛି। ତ ତାର ଭିଡ଼ିଓ ଆଜି ଅପଲୋଡ଼ ହେବାର ଥିଲା। ତ ଆଜି ସକାଳେ ଯେଉଁ ମୁଭିର ଗୋଟେ ଟିଜର ଭିଡ଼ିଓଟି ଆସିଛି, ତ ତାକୁ ଦେଖି ମୁଁ ପୁରା ବାୟା ହେଇଗଲି। ସେଥିପାଇଁ ସେଇ ଭ୍ଲଗ୍ଟି ଖୁବ୍ ଶୀଘ୍ର ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇ ମୁଭିର ରିଭ୍ୟୁ ବିଷୟରେ କହିବି। ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ମୁଭି ବିଷୟରେ କହିବା ପାଇଁ ଯାଉଛି। ତ ଆଉ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ଏମିତି ଧମାକାଦାର ମୁଭି ଆସିବାକୁ ଯାଉଛି, ମାନେ ଏମିତି ଗୋଟେ ଦମଦାର ମୁଭି ଆସିବାକୁ ଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମାନେ ଓଡ଼ିଶାରେ ଯେତିକି ବି ସିନେମା ହଲ୍ ଅଛି, ତ ଆପଣମାନେ ମୁଭି ରିଲିଜ୍ ହେବା ପୂର୍ବରୁ ସମସ୍ତେ ଟିକେଟ୍ ବୁକିଂ କରିଦିଅନ୍ତୁ, କାରଣ ଇଏ ହେଉଛି ଗୋଟେ ପାନ୍ ଇଣ୍ଡିଆର ହିରୋର ମୁଭି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେଟ୍ ମିଳିବାର ଚାନ୍ସ ଏଥିରେ ନାହିଁ, କାରଣ ଇଏ ହେଉଛି ଗୋଟେ ପାନ୍ ଇଣ୍ଡିଆ ହିରୋର ମୁଭି। ତ ହୁଏତ ଆପଣମାନଙ୍କୁ ଟିକେଟ୍ ନ ମିଳିପାରେ। ତ ସେଥିପାଇଁ ଆପଣମାନେ ଶୀଘ୍ର ଯାଇକି, ମାନେ ମୁଭି ଆସିବା ରିଲିଜ୍ ହେବା ପୂର୍ବରୁ ଆପଣମାନେ ସମସ୍ତେ ଟିକେଟ୍ ବୁକିଂ କରିଦେବେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଣିବା ପାଇଁ ଅଜବ ଲାଗୁଥିବ, ମାନେ ଇଏ ହେଉଛି ଗୋଟେ ଏମିତି ମୁଭି ଆପଣମାନେ ଦେଖିଲେ ଖାଲି ପୁଷ୍ପା 2 ଦେଖିଲା ଭଳିଆ ଆପଣମାନଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ଏମିତି ଧମାକାଦାର ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା ମାଲ୍ୟଗିରି କାହାଣୀ ଆରମ୍ଭ, ଯାହାର ନାଁ ହେଲା ମାଲ୍ୟଗିରି କାହାଣୀ ଆରମ୍ଭ। ତ ଏହି ମୁଭିରେ ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଶାର ନାମୀ ଦାମୀ ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସ। ତ ଆପଣମାନଙ୍କୁ ଏଇ ଦୁଇ ସୁପରଷ୍ଟାର ଆପଣମାନଙ୍କୁ ଏଇ ଭିଡ଼ିଓରେ ନଜର ଆସିବେ, ଯାହାକି ଆମେ ଶୁଣିବାକୁ ପାଇଛୁ ଯେ ମାଲ୍ୟଗିରି ଯେଉଁ କାହାଣୀ ଆରମ୍ଭ ମୁଭିଟି ରହିଛି, ଏହା ପାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେବ ବୋଲି ବହୁତ ଆଶା ରହିଛି। ମାନେ ସେମାନେ କହିଛନ୍ତି ଯେ ପାନ୍ ଇଣ୍ଡିଆରେ ମଧ୍ୟ ଏଇ ମୁଭିଟି ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ରିଲିଜ୍ ହେଉଛି Rain Drop Picture movie production ହାଉସ୍ରୁ ଏଇ ମୁଭିଟି ରିଲିଜ୍ ହେଉଛି। ତ ଆପଣମାନେ ଜାଣିକି ବହୁତ ଖୁସି ହେବେ ଯେ ଏଥିରେ ବାବୁସାନଙ୍କ ଲୁକ୍ ପୁରା ଜବରଦସ୍ତ ହେଇଛି। ଏଇ ମୁଭିର ନାଁ ହେଲା ମାଲ୍ୟଗିରି କାହାଣୀ ଆରମ୍ଭ। ତ ଏଇ ମୁଭିରେ ଆପଣମାନେ ଦେଖିବା ପାଇଁ ପାଇବେ, ମାନେ କିଏ କିଏ ଅଛନ୍ତି ଏଇ ମୁଭିରେ ଷ୍ଟାର କାଷ୍ଟ ହେଲେ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ସୁପରଷ୍ଟାର ଅମ୍ଳାନ ଦାସ ଏବଂ ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ। ତ ଆପଣମାନେ ଦୁଇଟି ହିରୋଇନ୍ ମଧ୍ୟ ରହିଛନ୍ତି ଏଥିରେ। ତ ଦୁଇଟି ହିରୋଇନ୍ ହେଲେ ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ, ଏବଂ ଦୁଇଟି ସୁପରଷ୍ଟାର ହେଲେ ଅମ୍ଳାନ ଦାସ ଆଉ ବାବୁସାନ ମହାନ୍ତି। ତ ଏଇ ଷ୍ଟାର କାଷ୍ଟ ଗୁଡ଼ିକୁ ଆପଣମାନେ ଏଇ ମୁଭିରେ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମାଲ୍ୟଗିରିର ଫାଷ୍ଟ ଲୁକ୍ ବା ଅଫିସିଆଲ ଟିଜରଟି ଆସିଯାଇଛି। ତ ଆଜି ଅପଲୋଡ଼ କରିବାର ଗୋଟେ କାରଣ ମଧ୍ୟ ରହିଛି। ତ ଆପଣମାନେ ଜାଣିକି ବହୁତ ଖୁସି ମଧ୍ୟ ହେବେ ଯେ ଆଜି ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଜନ୍ମଦିନ। ତ ସର୍ବପ୍ରଥମେ ହାପି ବାର୍ଥଡେ, ହାପି ବାଲା ବାର୍ଥଡେ ବାବୁସାନ ଭାଇ। ତ ସମସ୍ତେ ୱିଶ୍ କରିଦିଅନ୍ତୁ ବାବୁସାନ ଭାଇଙ୍କ ଆଜି ଜନ୍ମଦିନ। ତ ଫ୍ରେଣ୍ଡସ୍, କ୍ୟାପ୍ଟେନ୍ ମିଲର ଯେମିତି ଗୋଟେ ଅଫିସିଆଲ ଟିଜର ଭିଡ଼ିଓଟି ଆସିଥିଲା, ଯେମିତିକି ସେଥିରେ ମଧ୍ୟ ଧନୁ ସାରଙ୍କର ସେଇଦିନ ଜନ୍ମଦିନ ଥିଲା, ତ ସେଦିନ ସେମାନେ ଅପଲୋଡ଼ ମଧ୍ୟ କରିଥିଲେ।
ତ ସେହିପରି ଓଡ଼ିଶାରେ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆଜି ହେଉଛି ବାବୁସାନ ମହାନ୍ତିଙ୍କ ଜନ୍ମଦିନ। ତ ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କୁ ୱିଶ୍ କରି ଜଣେଇଛନ୍ତି ଯେ ମାନେ ଜନ୍ମଦିନରେ ମାନେ ଗୋଟେ ଉପହାର ଦେବା ପାଇଁ ଅଫିସିଆଲ ଟିଜର ଭିଡ଼ିଓଟି ଆସିଯାଇଛି ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁ ମାଲ୍ୟଗିରିର ଫାଷ୍ଟ ଲୁକ୍ ଆସିଛି, ମାନେ ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମାଲ୍ୟଗିରିର କାହାଣୀ ଆରମ୍ଭ ଫାଷ୍ଟ ଲୁକ୍ ବା ଅଫିସିଆଲ ଟିଜର ଭିଡ଼ିଓଟି ଯେଉଁ ଆସିଛି, ଆପଣମାନେ ଯଦି ଦେଖିବେ ତ ଆପଣଙ୍କୁ ପୁଷ୍ପା 2 ବା KGF 3ର ଅଫିସିଆଲ ଟିଜର ଦେଖିଲା ଭଳି ଲାଗିବ। ମାନେ ମୁଣ୍ଡ ଖରାପ ପୁରା। BGM ତ ଆପଣମାନେ କହିଲେ ବିଶ୍ୱାସ କରିବେନି, ଏମିତି ପୁରା ବାଜୁଛି। ମାନେ ସେ ଯଦି ଭିଡ଼ିଓଟି ଆପଣମାନେ ଦେଖିବେ ତ ଆପଣଙ୍କର ମୁଣ୍ଡ ପୁରା ଖରାପ ହେଇଯିବ। ତ ଏମିତି BGM ସେଥିରେ ତିଆରି କରିଛନ୍ତି। ତ ଏଇ ମୁଭିରେ ଆପଣମାନେ ଦେଖିବା ପାଇଁ ପାଇବେ ସୁପରଷ୍ଟାର ବାବୁସାନ ମହାନ୍ତି ଆଉ ଅମ୍ଳାନ ଦାସ। ତ ଦୁଇଟି ସୁପରଷ୍ଟାର ଯଦି ଗୋଟେ ମୁଭିରେ ରହିବେ, ଦୁଇଟି ସୁପରଷ୍ଟାର ଯଦି ଗୋଟେ ମୁଭିରେ ରହିବେ, ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ମୁଭିଟି କେମିତି ହେବ। ତ ମୋତେ ତ ଯାହା ଲାଗୁଛି ମୁଭିଟି ପୁରା ବ୍ଲକ୍ ବାଷ୍ଟର ସୁପର ହିଟ୍ ହେବ, ଡବଲ ସୁପର ହିଟ୍ ହେବ। ମାନେ ଯଦି ଓଡ଼ିଶାର ସୁପରଷ୍ଟାର ଦୁଇ ଜଣ ଯଦି ଗୋଟେ ମୁଭିରେ ରହୁଛନ୍ତି, ତ ଆପଣମାନେ ଭାବିପାରୁଥିବେ କେମିତି ମୁଭିଟି ହିଟ୍ ହେବ। ମାଲ୍ୟଗିରିର କାହାଣୀ ଆରମ୍ଭ ଯେଉଁ ଅଫିସିଆଲ ଟିଜର ଭିଡ଼ିଓଟି ଆସିଛି, ତ ଆପଣମାନେ ଯଦି ଦେଖିବେ ତ ଆପଣଙ୍କୁ ପୁଷ୍ପା 2ର ଅଫିସିଆଲ ଟିଜର ଦେଖିଲା ଭଳି ଲାଗିବ। ଏବଂ ସେଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ମାନେ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଉଛି ତ ଆପଣଙ୍କୁ କିଛି ଦେଖାଯିବ ରେନ୍ ଡ୍ରପ୍ ପିକ୍ଚରରୁ ପ୍ରେଜେଣ୍ଟ ହେଇଛି ସେଇ ମୁଭିଟି। ତ ମାଲ୍ୟଗିରିରେ ଯେଉଁ ଆପଣମାନେ ଅଫିସିଆଲ ଟିଜର ଭିଡ଼ିଓଟି ଦେଖିବେ, ତ ଫାଷ୍ଟ ଗୋଟେ ଲୋକଟି କ'ଣ କରୁଛି, ଗୋଟେ ଚାଳ ଘର ଭିତରୁ ଗୋଟେ ଉଡ଼ିକି ଆସିକି ଗୋଟେ ଶୁଖିଲା ମରିଚ କିଛି ଶୁଖା ହେଇଥିବ, ତ ତା ଉପରେ ପଡ଼ୁଛି। ମାନେ ସେ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି ଖାଲି, ମାନେ ଗୋଟେ ସାଉଥ୍ ଇଣ୍ଡଷ୍ଟ୍ରି ଯେମିତି ହେଉଛି ତ ଏମିତି ହେଇଛି କିଛି ଓଡ଼ିଆ ମୁଭିଟି। ମାନେ ଗୋଟେ ଲୋକଟି ପୁରା ଚାଳ ଘର ଭିତରୁ ଉଡ଼ିକି ଆସିକି ଗୋଟେ ମରିଚ ଶୁଖା ହେଇଛି, ଶୁଖିଲା ମରିଚ ତା ଉପରେ କିଛି ପଡ଼ୁଛି। ତ ତାପରେ କ'ଣ ହେଉଛି ନା ଆମର ସୁପରଷ୍ଟାର ବାବୁସାନ ଭାଇ କେମିତି ଆସୁଛନ୍ତି, ସେ ଚାଳ ଘର ଭିତରୁ କେମିତି ଗୋଟେ ବାହାରୁଛନ୍ତି, ତ ସେ ଲୁକ୍ଟା ଦେଖିବା ପାଇଁ ଫ୍ରେଣ୍ଡସ୍ ଏମିତି ଖୁସି ଲାଗୁଛି, ମାନେ ଏତେ ଯାହା ହଉ ବହୁତ ଦିନ ପରେ ଏମିତି ଗୋଟେ ମୁଭି ଆସିବାକୁ ଯାଉଛି। ତ ଆପଣଙ୍କୁ KGFରେ ଯେମିତି ୟାସ୍ ଏଣ୍ଟ୍ରି ମାରେ ସେମିତି ଯେମିତି ଲାଗେ, ତ ସେହିପରି ଆପଣମାନେ ମାଲ୍ୟଗିରିରେ ଆପଣମାନେ ସେମିତି ଦେଖିବା ପାଇଁ ପାଇବେ ବାବୁସାନ ଭାଇଙ୍କ ଲୁକ୍ଟି। ଫ୍ରେଣ୍ଡସ୍, ଯେଉଁ ବାବୁସାନ ଭାଇ ଚାଲି ଚାଲି ଆସୁଛନ୍ତି, ତ ସେଥିରେ ଯେମିତି ଗୋଟେ BGM ବାଜୁଛି, ମାନେ ଯେମିତି ସିନେମାଟୋଗ୍ରାଫିଠୁ ଆରମ୍ଭ କରିକି ଯେମିତି ସବୁ BGM ଯେଉଁ ବାଜୁଛି, ତ ସେଇ BGM ଦେଖିକି ପୁରା ମାଇଣ୍ଡ ବ୍ଲୋଇଂ, ମାନେ ଏତେ ବଢ଼ିଆ ଲାଗୁଛି ସେ BGM ଶୁଣିକି ପୁରା ମାଇଣ୍ଡ ବ୍ଲୋଇଂ। ତ ସେ BGMକୁ ମାନେ ଦେଇଛନ୍ତି ଆମର ଅଭିଷେକ ପାଣିଗ୍ରାହୀ, ଯାହାକି ଆମେ ଡେସ୍କ୍ରିପସନ୍ ଚେକ୍ କରିକି ଜାଣିଥିଲୁ BGMକୁ ଦେଇଛନ୍ତି ଅଭିଷେକ ପାଣିଗ୍ରାହୀ। ତ ବହୁତ ବହୁତ ଧନ୍ୟବାଦ ଅଭିଷେକ ଭାଇ, ବହୁତ ବହୁତ ଧନ୍ୟବାଦ ଏମିତି BGM ଦେଇଥିବାରୁ। ତ ଫ୍ରେଣ୍ଡସ୍, ମାଲ୍ୟଗିରିର ଟିଜରଟି ଏମିତି ଲାଗିଲା, ମାନେ ମୁଁ ଯେତେବେଳେ ଦେଖିଲି ଫାଷ୍ଟ ଲୁକ୍ଟା ତ ମୋତେ ଏମିତି ଲାଗିଲା, ପୁରା ମୁଣ୍ଡ ଖରାପ ଲାଗିଲା, ମାନେ ପୁଷ୍ପା 2 ମୋତେ ଦେଖିଲା ଭଳି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ମାନେ ଅଫିସିଆଲ ଟିଜର ଦେଖିକି, ବାବୁସାନ ଭାଇଙ୍କ ମାଲ୍ୟଗିରି ଅଫିସିଆଲ ଟିଜର ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ଅଫିସିଆଲ ଟିଜର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଆପଣମାନଙ୍କ ପାଇଁ ମୁଁ ଅଛି। ଚାଲନ୍ତୁ ଦେଖିବା ଅଫିସିଆଲ ଟିଜର ଭିଡ଼ିଓଟି କେମିତି ହେଇଛି। ତ ଫ୍ରେଣ୍ଡସ୍, ମାଲ୍ୟଗିରିର ଅଫିସିଆଲ ଟିଜର ଭିଡ଼ିଓଟି, ମାନେ ମାଲ୍ୟଗିରି ଯେଉଁ କାହାଣୀ ଆରମ୍ଭ ମୁଭିର ଅଫିସିଆଲ ଟିଜର ଭିଡ଼ିଓଟି କିଛି ଏମିତି ଥିଲା ଯେଉଁ ବର୍ତ୍ତମାନ ଆପଣମାନେ ଦେଖିଲେ। ତ ମୋତେ ତ ବହୁତ କିଛି ଭଲ ଲାଗିଲା, ମାନେ BGMଠୁ ଆରମ୍ଭ କରିକି ସିନେମାଟୋଗ୍ରାଫି ଆରମ୍ଭ କରିକି ବ୍ୟାକଗ୍ରାଉଣ୍ଡ ସବୁ ଦେଖିକି ଚାଳ ଘର, ମାନେ ବହୁତ କିଛି ଆନନ୍ଦ ଲାଗିଲା। ଯାହା ହଉ ଓଡ଼ିଶାରେ ପ୍ରଥମ ଥର ପୁଣି ଥରେ ଦମନ ଟାଇପ୍ର କିଛି ପୁଣି ଥରେ ଗୋଟେ ମୁଭି ଆସୁଛି। ତ ଆମେ ଆଶା କରୁଛୁ ପୁଣି ଥରେ ଏଇ ମୁଭିଟି ପାନ୍ ଇଣ୍ଡିଆରେ ରିଲିଜ୍ ହେଉ ଏବଂ ସମଗ୍ର ଭାରତ ବର୍ଷ ଏଇ ମୁଭିଟିକୁ ଦେଖୁ।
ତ ବର୍ତ୍ତମାନ ଯେଉଁ ଟିଜରଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଫିଲ୍ ହେଲା, କେମିତି କାହାଣୀ ହେଇଛି, ଯଦି ଆପଣମାନଙ୍କ ଟିକେ ମନରେ ଟିକେ ଯଦି କିଛି ଆସୁଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ତ ବର୍ତ୍ତମାନ ସମୟରେ ସମଗ୍ର ଓଡ଼ିଶାବାସୀ ଚାହୁଁଛି, ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁଛି, ମାନେ ସମଗ୍ର ଓଡ଼ିଶାବାସୀ ଚାହୁଁଛି ଯେ ଗୋଟେ ନିଛୁକ ଓଡ଼ିଆ ଷ୍ଟୋରି, ଗୋଟେ ଜୀବନ୍ତ କାହାଣୀ ଉପରେ ଯଦି ଫିଲ୍ମଟି ହେଇଥିବ, ତାହେଲେ ସମସ୍ତେ ଦେଖିବା ପାଇଁ ଯିବେ ଏବଂ ସମସ୍ତେ ପସନ୍ଦ ମଧ୍ୟ କରିବେ। ତ ଯଦି କୌଣସି ପ୍ରକାର କପି ମୁଭି ହୋଇଥାଏ, ତ ସେଇ ମୁଭିକୁ ସେମାନେ ସପୋର୍ଟ ଟୋଟାଲ କରିବେ ନାହିଁ ବୋଲି ମାନେ ନ୍ୟୁଜ୍ ଚ୍ୟାନେଲରେ ପୁରା ଭାଇରାଲ ହେଉଛି। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଦେଖିଥିବେ। ମୁଁ କହିବି କ'ଣ ଆଉ, ମାନେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର କଥା ମୁଁ ଗୋଟେ କହୁଛି। ତ ମୁଁ କହିବାର କ'ଣ, ମୁଁ କିଏ ବା କହିବା ପାଇଁ? ତ ମୁଁ ହେଉଛି ଗୋଟେ ୟୁଟ୍ୟୁବର ଏବଂ ମୁଁ ଗୋଟେ ହେଉଛି ମୁଭିକୁ ରିଭ୍ୟୁ କରିବାର ମାନେ ଗୋଟେ ପିଲା। ତ ଆପଣମାନଙ୍କୁ ମୁଁ ଖାଲି ଏତିକି କହୁଛି, ଯଦି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମଗ୍ର ଓଡ଼ିଶାବାସୀ ଯଦି ଚାହିଁବେ ଗୋଟେ ନିଛୁକ ଓଡ଼ିଆ ଷ୍ଟୋରି, ଗୋଟେ ଜୀବନ୍ତ କାହାଣୀ ଦେଖିବା ପାଇଁ, ଯଦି ଆପଣମାନେ ସେମିତି ମୁଭି କରିବେ, ମାନେ ଡିରେକ୍ଟରମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ସେମିତି ମୁଭି କରିବେ, ତାହେଲେ ଆପଣମାନେ ବହୁତ ସାରା ଭଲ ପାଇବା ପାଇବେ ଏବଂ ବହୁତ ସାରା ଲୋକ ମଧ୍ୟ ଆପଣଙ୍କ ହଲ୍କୁ ଦେଖିବା ପାଇଁ ଯିବେ। ଆଉ ଯଦି କପି ମୁଭି କରିବେ, ତ ଆପଣଙ୍କର ମୁଭି ଟୋଟାଲ ଚାଲିବ ନାହିଁ, ସିଏ ଫ୍ଲପ୍ ହିଁ ହେବ, ପୁରା ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେବ। ତ ଏଇ ଟାଇପ୍ର କିଛି ହେଉଛି। ତ ଆମେ ଆଶା କରୁଛୁ ଯେ ମାଲ୍ୟଗିରି କାହାଣୀ ଆରମ୍ଭର ଯେଉଁ ବାବୁସାନ ଭାଇଙ୍କର ନୂଆ ମୁଭି ଆସିବାକୁ ଯାଉଛି, ତ ସେଥିରେ ଗୋଟେ ନିଛୁକ ଓଡ଼ିଆ ଷ୍ଟୋରି, ପୁରା ଜୀବନ୍ତ କାହାଣୀ, କୌଣସି ଜାଗାରୁ କପି ହେଇନଥିବ। ତ ଆମେ ଆଶା କରୁଛୁ। ତ ମୁଭିଟିକୁ ଦେଖିଲା ପରେ ହିଁ ଜଣାପଡ଼ିବ। ତ ମୁଭି ଫାଷ୍ଟ ଦେଖିବା ଯାଇକି, ମୁଭି ଯେବେ ଆସିବ। ତ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ BGM ଟିଜରଟି ଦେଖିକି। ତ ଆପଣମାନଙ୍କୁ କେମିତି ଲାଗିଲା? ତ ମୁଁ ଆଶା କରୁଛି ଏଇ ମୁଭିଟି ପୁରା ନିଛୁକ ଓଡ଼ିଆ ଷ୍ଟୋରି ଆଉ ଜୀବନ୍ତ କାହାଣୀ ହେଇଥିବ। ତ ଆମର କାମ ହେଲା ଆମେ ଓଡ଼ିଆ ମୁଭିକୁ ସପୋର୍ଟ କରିବା। ସପୋର୍ଟ କଲେ ହିଁ ଆମର ଓଡ଼ିଆ ମୁଭି ପୁଣି ଥରେ, ତ ପୂର୍ବରୁ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ଯେମିତି ଥିଲା, ତ ସେହିପରି ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନିଛୁକ ଓଡ଼ିଆ ଷ୍ଟୋରି ଆଉ ଜୀବନ୍ତ କାହାଣୀ ଲେଖିବା ପାଇଁ ପଡ଼ିବ, କୌଣସି ଜାଗାରୁ କପି ନ ହେଇଥିବାକୁ ପଡ଼ିବ। ତ ତାହେଲେ ଯାଇକି ଆପଣଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରି ବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଥରେ ଟପ୍ ୱାନ୍ରେ ରହିବ। ତ ଫ୍ରେଣ୍ଡସ୍, ମାଲ୍ୟଗିରିର ଅଫିସିଆଲ ଟିଜର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ସମସ୍ତେ ବାବୁସାନ ଭାଇକୁ ୱିଶ୍ କରିଦିଅନ୍ତୁ, ହାପି ବାର୍ଥଡେ ବାବୁସାନ ଭାଇ। ତ ପୁଣି ଥରେ ମୁଁ ଚାଲିଲି କୌଣସି ଗୋଟେ ନୂଆ ମୁଭିର ରିଭ୍ୟୁ ଭିଡ଼ିଓ ଆଣିବା ପାଇଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆରୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।